ଆଜିଠାରୁ ନୂଆ ମୋଟରଯାନ ଆଇନ ଜଗତସିଂହପୁରରେ ଲାଗୁ ହୋଇଥିବା ଦେଖିବାକୁ ମିଳିଛି। ସମଗ୍ର ଭାରତରେ 1 ତାରିଖଠାରୁ ଲାଗୁ ହୋଇଥିବା ବେଳେ ଜଗତସିଂହପୁରରେ 2 ଦିନ ଧରି ଏ ସମ୍ପର୍କରେ ସଦର ପୋଲିସ ବିଭିନ୍ନ ସଚେତନ କରିଛନ୍ତି। ମଙ୍ଗଳବାର ମୋଟରଯାନ ଆଇନ କଡ଼ାକଡ଼ି ପାଳନ କରିବା ପାଇଁ ଥାନା ଛକଠାରେ ବାଇକ୍ ଚାଳକଙ୍କ ହେଲମେଟ୍ ଚେକିଂ କରାଯାଇଛି। ଏଥିରେ 5000ରୁ ଉର୍ଦ୍ଧ୍ୱ ଟଙ୍କା ଜୋରିମାନା ଆଦାୟ କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଆଗକୁ ଏହି ଆଇନ କଡ଼ାକଡ଼ି ଭାବେ ପାଳନ କରାଯିବ। ନୂଆ ମୋଟରଯାନ ଆଇନରେ ବିନା ହେଲମେଟ୍ ପାଇଁ 1000 ଟଙ୍କା ଜୋରିମାନା କରାଯାଉଥିବା ବେଳେ ଆଜି ଦିନକ ପାଇଁ 1000 ପରିବର୍ତ୍ତେ 500 ଟଙ୍କା ଲେଖାଏଁ ଆଦାୟ କରାଯାଇଥିବା ଏସ୍ଆଇଆର୍ ବେହେରାଙ୍କଠାରୁ ସୂଚନା ମିଳିଛି। ତେବେ ଏହି ନିୟମକୁ ସମସ୍ତେ ମୁହଁରେ ସମର୍ଥନ କରିଛନ୍ତି, କିନ୍ତୁ କିଛି ଲୋକ ଫାଇନ୍ ଦେବା ସମୟରେ ମୋର ହେଲମେଟ୍ ଅଛି, ଆମେ ଲୋକାଲ ଲୋକ କହି ଖସିବା ପାଇଁ ପୋଲିସ ସହିତ ଯୁକ୍ତି କରିଥିଲେ, କିନ୍ତୁ ପୋଲିସ ଛାଡ଼ି ନଥିଲେ। ଏହି ସଚେତନତା ଚେକିଂରେ ବହୁ ଓକିଲ, ପୋଲିସ, ସାମ୍ବାଦିକ ଓ ତାଙ୍କ ସମ୍ପର୍କୀୟ ଧରାପଡ଼ି ଜୋରିମାନା ଦେଇଥିବା ଦେଖାଯାଇଛି। ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍ ପ୍ଲସ୍।